Reporters Today, Odisha's fastest growing web news channel.
ଖଣି ନିଲାମ ବାତିଲ ହୋଇଛି। ଗତ ଅକ୍ଟୋବର ମାସରେ ତିନୋଟି ପର୍ଯ୍ୟାୟରେ ରାଜ୍ୟ ସରକାର ଡାକିଥିବା ଖଣି ନିଲାମୀ ଟେଣ୍ଡରକୁ ବାତିଲ କରିଛନ୍ତି। ଏଣିକି ସବୁ ଖଣିର ସାନି ନିଲାମୀ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆ ଖଣି ନିଲାମ ପ୍ରକ୍ରିୟାରେ ଆଉ କିଛି ସର୍ତ୍ତାବଳୀ ଯୋଡ଼ାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଗତ ଅକ୍ଟୋବର 4ରୁ ସରକାର ଖଣି ନିଲାମ ପ୍ରକ୍ରିୟାରେ କିଛି ସାଂଘାତିକ ତ୍ରୁଟି ଥିବା ଅଭିଯୋଗ ହୋଇଛି। ତେଣୁ ସରକାର ଏହାକୁ ଗୁରୁତ୍ୱ ସହ ଗ୍ରହଣ କରିବା ସହିତ ଗତ 30 ତାରିଖରେ ବୈଷୟିକ ମୂଲ୍ୟାୟନ କମିଟି ଓ ଉଚ୍ଚସ୍ତରୀୟ କମିଟି ବୈଠକ ଡାକି ଅଭିଯୋଗର ସମୀକ୍ଷା କରିଥିଲେ। ଏଥିରେ ତିନୋଟି ଯାକ ନିଲାମ ପ୍ରକ୍ରିୟା ବାତିଲ କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିଲା। ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି ପ୍ରତିକ୍ରିୟା ରଖି କହିଛନ୍ତି, ଅକ୍ଟୋବର 4 ଓ 14 ତାରିଖରେ ନିଲାମ ଡକାଯାଇଥିବା 20 ଖଣିର ସାନି ନିଲାମ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ଜାରି ହେବ।
ଏ ଯେଉଁ 20ଟି ମାଇନ୍ସ, ସେଇଟା ହେଉଛି ଆମର ବର୍ତ୍ତମାନ ୱାର୍କିଂ ମାଇନ୍ସ ଯେଉଁଟା ଚାଲିଛି, ଯେଉଁଟାର ଅବଧି 31 ମାର୍ଚ୍ଚ 2020ରେ ସରିଯିବ। ସେଇଟାର ଆମର MMDR act ଅନୁସାରେ ସରିବା ପୂର୍ବରୁ ଆମେ ତାକୁ ଅକ୍ସନ୍ କରି ଆଉ ଥରେ ଗ୍ରାଣ୍ଟ କରିବା ପାଇଁ ଚେଷ୍ଟା କରିବା କଥା। ଏବଂ ସେଇ ହିସାବରେ ଆମର ଅଲରେଡ଼ି ଅକ୍ସନ୍ର ନୋଟିସ୍ ଦିଆଯାଇଥିଲା। 4 ଅକ୍ଟୋବର, 14 ଅକ୍ଟୋବରରେ ଦୁଇ ପର୍ଯ୍ୟାୟରେ ଏଇ 20ଟା ମାଇନ୍ସର ଅକ୍ସନ୍ ପାଇଁ ଆମେ ନୋଟିସ୍ ଦେଇଥିଲୁ। ସେଇ ହିସାବରେ ଯେଉଁ 4 ଅକ୍ଟୋବରରେ ଯେଉଁ ନୋଟିସ୍ଟା ଦିଆଯାଇଥିଲା, ତା'ର ରେସ୍ପନ୍ସରେ ଆମକୁ 177ଟି ବିଡ୍ ମିଳିଥିଲା। ସେଇ ବିଡ୍ର ଆମେ ଯେତେବେଳେ ଟେକ୍ନିକାଲ ଇଭାଲୁଏସନ୍ କଲୁ, ମାନେ ବୈଷୟିକ ଯେଉଁଟା କୁହାଯାଏ, ଆଲୋଚନା କରାଯାଇ, ମାନେ ବିଡ୍ର ବୈଧତାଟା ଯେତେବେଳେ ବୈଷୟିକ ଦୃଷ୍ଟିକୋଣରୁ ବିଚାର କରାଯାଏ, ସେହି ସମୟରେ ଆମେ ଦେଖିଲୁ ଯେ ଯେଉଁ ଅକ୍ସନ୍ ରୁଲ୍ର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁସାରେ ଜଣେ ଜଣେ କମ୍ପାନୀଙ୍କର ଯେଉଁ ସବସିଡ଼ିଆରୀ କମ୍ପାନୀ ବା ଆସୋସିଏଟ୍ କମ୍ପାନୀ, ସେମାନେ ବି ହୋଲ୍ଡିଂ କମ୍ପାନୀ ସାଙ୍ଗରେ ବିଡ୍ କରିଛନ୍ତି। ଏହି ପ୍ରକାର ପାର୍ଟିସିପେସନଟା ମିନେରାଲ ଅକ୍ସନ୍ ରୁଲ୍ ଅନୁସାରେ ପରମିସିବୁଲ୍। ଏଇଥିପାଇଁ ମୁଁ କହୁଛି ଯେ ଯଦି କୌଣସି ମିନେରାଲ ଅକ୍ସନ୍ ରୁଲ୍ରେ ଆମର ଅଛି ଯେ ଯଦି କୌଣସି ସବସିଡ଼ିଆରୀ କମ୍ପାନୀର ନେଟୱାର୍ଥ ନାହିଁ ଏବଂ ସେ ବିଡ୍ କରିବାକୁ ଚାହାନ୍ତି, ତାହେଲେ ସେମାନେ ହୋଲ୍ଡିଂ କମ୍ପାନୀର ନେଟୱାର୍ଥର ଷ୍ଟ୍ରେନ୍ଥରେ ବିଡ୍ କରିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।